ତାରି ଉପରେ ଯେଉଁ ନଳା ହେଇଛି ଏବେ 18 ନଳା। ଆସନ୍ତୁ, ଆଉ ସମୟ ନଷ୍ଟ କରିବାନି, ଏଥର ଟିକେ ପଳେଇବା କାଳିଆ ପାଖକୁ। ମନ୍ଦିରକୁ ଯିବା ତ? ଯିବା, ଚାଲ ଯିବା ସମସ୍ତେ ଟିକେ ମୋ ସାଙ୍ଗରେ। ନା ବନ୍ଦ କରିବା? ନାଇଁ ଇଲୋ ବୋପା ମା, ମନ୍ଦିରକୁ ଯିବା ତ? ଆଉ ଟିକେ ହରିବୋଲ ହୁଳ ହୁଳି ଆସୁ, କରତାଳି ଆସୁ, ଜୟ ଜଗନ୍ନାଥ। ମୋ ସାଙ୍ଗରେ ଟିକେ ତାଳି ହବ। କହିଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳ ହରି ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଚାଲନ୍ତୁ ଯିବା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଟିକେ ଯିବା। ଆଜି ଆପଣମାନଙ୍କୁ କଥା ଦେଇଥିଲି ଶ୍ରୀକ୍ଷେତ୍ରର ଚାରିଟା ଶିଳାପଥର ବିଷୟରେ ଆପଣମାନଙ୍କୁ କହିକି ଯିବି। ମୋର ମା ମାନେ, ବାପାମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବେ, ଏବେ ତ ଆଜ୍ଞା ସରକାର ସବୁ ଟ୍ୟାପ୍ ଲଗେଇଦେଲେଣି, ଗୋଡ଼ ହାତ ଧୋଇ ହେଇକି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ହଁ ନା ନାହିଁ? କିନ୍ତୁ ଆଗରୁ ଆଜ୍ଞା ଜଗନ୍ନାଥଙ୍କ ପାଖକୁ ଧୋଇ ହେଇକି ଯିବାର ପରମ୍ପରା ନଥିଲା। ଜଗନ୍ନାଥଙ୍କୁ ସମସ୍ତେ ଧୂଳିଆ ପାଦରେ ଦର୍ଶନ କରନ୍ତି। ଏବେ ସବୁ ଗାଡ଼ି ମଟର ହେଇଗଲାଣି, ଟ୍ରେନ ବସ୍ ହେଇଗଲାଣି, ପ୍ରତି 5 ମିନିଟରେ ପୁରୀକି ଗାଡ଼ି। ସେତେବେଳେ ଲୋକମାନେ ଆଜ୍ଞା ଚାଲି ଚାଲି ଯାଉଥିଲେ, କାନ୍ଧରେ ଚୁଡ଼ା ଚାଉଳ ନେଇକି ଯାଉଥିଲେ। ଯେଉଁଠି ରାତି ହେଉଥିଲା ସେଇଠି ରୋଷେଇବାସ କରି ଖାଉଥିଲେ, ପୁଣି ସକାଳୁ ଚାଲିକି ଯାଉଥିଲେ। ଧୂଳିଆ ପାଦରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମୋର ମା ମାନେ, ବାପାମାନେ, ଛାଡ଼ନ୍ତୁ, ଏବେ ପାଣି ପାଇପ୍ ଲାଗିଛି, ଗୋଡ଼ ହାତ ଧୋଇ ହେଇପଡ଼ିବା। ଅରୁଣ ସ୍ତମ୍ଭ ପାଖରେ ଟିକେ ଛିଡ଼ା ହେବା। ମନ୍ଦିର ଭିତରକୁ ସାଙ୍ଗେ ସାଙ୍ଗେ ଯିବେନି, ଏଇ ଅରୁଣ ସ୍ତମ୍ଭ ପାଖରେ ଟିକେ ଛିଡ଼ା ହେବେ ମୋର ବାପାମାନେ, ମା ମାନେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନେକ ବିଧି ନିୟମ ଅଛି। ମୁଁ ଆଜି କଥା ଏଇ ଯାକେ ଆଣିବି ବୋଲି ଆପଣମାନଙ୍କୁ ବିଷୟବସ୍ତୁକୁ ନେଇଥିଲି। ଏ ସିଂହଦ୍ୱାର ଗୁମୁଟରେ ଆଜ୍ଞା ମନ୍ଦିରର ମାଲିକ ଆଣି ବସିଛନ୍ତି।